ଦିନ ଆସିବା ମାତ୍ରେ ଥଣ୍ଡା ପାନୀୟ ପିଇବାର ଇଚ୍ଛା ବଢ଼ିଯାଏ। ଲସି, ଦହି, ସରବତ, କୋଲ୍ଡ ଡ୍ରିଙ୍କସ୍, ଫଳରସ ଆଦି ଦେଖିଲେ ଏକ ପ୍ରକାରର ଶୋଷ ବି ବଢ଼ିଯାଏ। ଏହିସବୁ ପାନୀୟ ମଧ୍ୟରୁ ଦହି ହେଉଛି ଉତ୍କୃଷ୍ଟ ଖାଦ୍ୟ ଓ ପାନୀୟ। ଏଥିରେ ଥିବା ପୋଷକ ତତ୍ତ୍ୱ ଆମ ଶରୀରକୁ ଭିତରୁ ହାଇଡ୍ରେଟ୍ ରଖିଥାଏ। ସ୍ୱାଦିଷ୍ଟ ହେବା ସହିତ ଦହି ମଧ୍ୟ ଗୋଟିଏ ସ୍ୱାସ୍ଥ୍ୟକର ଖାଦ୍ୟ। ଏହା ପୌଷ୍ଟିକ ଭୋଜନ ଅଟେ ଓ ଆମ ଶରୀରକୁ ଭିତରୁ ସୁଦୃଢ଼ କରିଥାଏ। ସ୍ୱାସ୍ଥ୍ୟ ସହିତ ତ୍ୱଚାକୁ ମଧ୍ୟ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ଦହି। ଗ୍ରୀଷ୍ମ ଋତୁରେ ଆମ ରୋଗ ପ୍ରତିରୋଧକ ପ୍ରଣାଳୀକୁ ମଜବୁତ କରିଥାଏ ଦହି। ଗବେଷକଙ୍କ ମତରେ ଶରୀରରୁ ବିଭିନ୍ନ ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ ଦହି ସାହାଯ୍ୟ କରିଥାଏ। ଦହିରେ ଥିବା ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଯଦି ଆପଣ ନିୟମିତ ଭାବରେ ମଧ୍ୟାହ୍ନ ଭୋଜନରେ ଗୋଟିଏ କପ୍ ଦହି ଖାଇବେ, ଏହା ଆପଣଙ୍କ ଓଜନକୁ ନିୟନ୍ତ୍ରଣ କରିବ। ତେଣୁ ନିୟମିତ ଦହି ଖାଇବା ଆବଶ୍ୟକ। ଦହିରେ ଥିବା କ୍ୟାଲସିୟମ, ପୋଟାସିୟମ ଓ ମାଗ୍ନେସିୟମ ଶରୀର ପାଇଁ ଖୁବ୍ ଉପଯୋଗୀ। ଏହାଦ୍ୱାରା ହାଡ଼ ଶକ୍ତ ହୋଇଥାଏ। ଦହି ହୃତ୍ପିଣ୍ଡକୁ ବି ସୁସ୍ଥ ରଖିଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ସପ୍ତାହକୁ ଦୁଇଥର ଦହି ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣକୁ ଆସିଥାଏ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।